ଏହି ଦୁନିଆର ସବୁଠାରୁ ଓଜନଦାର ଜିନିଷ ସ୍ୱାର୍ଥ ହୋଇଥାଏ। ଇଏ ସରିଗଲା ପରେ ବହୁତ ବଡ଼ ସମ୍ପର୍କ ବି ହାଲକା ପଡ଼ିଯାଏ। ମୋ ପାଇଁ ତାଙ୍କର ଅବସ୍ଥିତି ଆଜି ବି ସେମିତି ଅଛି। ଫରକ କେବଳ ଏତିକି, କାଲି ତାଙ୍କ କଥା ମୋତେ ହସେଇ ଦେଉଥିଲା, ଆଜି ତାଙ୍କ ସ୍ମୃତି ମୋତେ କନ୍ଦେଇ ଦେଉଛି। ସମସ୍ତଙ୍କ କଥା ରଖିଲେ ସମସ୍ତେ ଭଲ ପାଇବେ, କିନ୍ତୁ ଏପରି ନ ହେଉ କି ସମସ୍ତଙ୍କ କଥା ରଖି ରଖି କେବେ ନିଜକୁ ହିଁ ଭୁଲିଯାଅ। ଯିଏ ଜୀବନର ଆନନ୍ଦ ଉଠେଇ ପାରିଲା, ତାଙ୍କ ପାଇଁ ଏଇଠି ସ୍ୱର୍ଗ। ଜୀବନ କ'ଣ ଚାହୁଁଛି ଯିଏ ନ ବୁଝିପାରିଲା, ତାଙ୍କ ପାଇଁ ଏଇଠି ନର୍କ। ଜଣେ ବନ୍ଧୁ ଏକଥା କୁହେ, ତୋର ଅସୁବିଧା ହେଲେ ମୁଁ ତୋ ସାଙ୍ଗରେ ରହିବି। ଆଉ ଜଣେ ଭଲ ବନ୍ଧୁ ଏକଥା କୁହେ କି ମୁଁ ତୋର କିଛି ଅସୁବିଧା ହେବାକୁ ହିଁ ଦେବିନି। ସମ୍ପର୍କରେ ଯେତେବେଳେ ଭୁଲ ନଥାଇ ମିଛ ଭୁଲ ବାହାରେ, ଯେବେ ତମେ କିଛି ଦୋଷ ନ କରି ମଧ୍ୟ ବିନା କାରଣରେ ଦଣ୍ଡ ପାଇଥାଅ, ସେତେବେଳେ ବୁଝି ନେବାକୁ ହେବ ଯେ ସମ୍ପର୍କର ଆୟୁଷ ସରି ସରି ଆସିଲାଣି। ମଣିଷ ସବୁବେଳେ ଚାହେଁ କି ତାକୁ ସମସ୍ତେ ଇଜ୍ଜତ ଦିଅନ୍ତୁ, କିନ୍ତୁ ନିଜେ କେବେ ଏକଥା ଭାବିନଥାଏ କି ସେ ନିଜେ କେତେ ଜଣଙ୍କୁ ଇଜ୍ଜତ ଦିଏ। ବନ୍ଧୁଗଣ, ଏହା ସତ କଥା କି ଜିତିବାର ଅଭ୍ୟାସ ଆପଣଙ୍କୁ କେବେ ହାରିବାକୁ ପ୍ରୋତ୍ସାହିତ କରିବନି, କିନ୍ତୁ ଯଦି ଲଢ଼େଇ ନିଜ ଲୋକଙ୍କ ସହ ହୁଏ, ସେଠାରେ ହାରିଯିବା ହିଁ ଭଲ ହୋଇଥାଏ। ଦୁଃଖୀ ଭୋକିଲା ମଣିଷଙ୍କୁ ଦାନ କରିବା ଉଚିତ, କିନ୍ତୁ ତା'ଠାରୁ ବି ବଡ଼ ପୁଣ୍ୟ ଯଦି ତାଙ୍କୁ କିଛି କର୍ମ କରିବା ପାଇଁ ବାଟ ବତେଇ ପାରିବ। ଦାନ ଦେଲେ ତ କିଛି ଦିନ ମନେ ରଖିବେ, କିନ୍ତୁ ଆପଣଙ୍କ ଦ୍ୱାରା ଯଦି ତାଙ୍କୁ କେଉଁଠି ହାତ ନ ପତେଇକି, କେଉଁଠି ଭିକ ନ ମାଗି ଇଜ୍ଜତର ସହ ବଞ୍ଚିବାର ସୁଯୋଗ ମିଳେ, ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କର ମଙ୍ଗଳ ମନାସିବ। ସମୟ ଆଉ ପରିସ୍ଥିତି ମିଶିକି ଯାହା ଶିଖେଇ ଦେଇଥାନ୍ତି, ତାହା ମଣିଷ ଆଉ କେଉଁଠି ବି ଶିଖିପାରିବନି। ଭଲ ପାଇବା ଯଦି ସଚ୍ଚା ହୋଇଥାଏ, ସାଥୀ ଯେତେ ଦୂରରେ ଥାଉ ପଛେ ପାଖେ ପାଖେ ଥିଲା ଭଳି ଅନୁଭବ ହୋଇଥାଏ।